23 ପୁରୀ 24 ବର୍ଷରେ ପାଦ ଥାପିବାକୁ ଯାଉଛି ବିଜୁ ଜନତା ଦଳ। 2021ରେ ପୌର ଏବଂ 2022ରେ ରହିଛି ପଞ୍ଚାୟତ ନିର୍ବାଚନ। ସେହିପରି 2024 ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଆସନ୍ତା 26ରେ ଦଳର ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ଆସନ୍ତାକାଲି ବସିବ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ। 20ରେ ବସିବ ବିଜେଡି କାର୍ଯ୍ୟକାରିଣୀ। 21ରେ ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ। ଦଳର ପ୍ରତିଷ୍ଠା ଦିବସ ପୂର୍ବରୁ ଦଳୀୟ ନେତା ଓ କର୍ମୀଙ୍କୁ ବିଜେଡି ସୁପ୍ରିମୋ କେଉଁ ବାର୍ତ୍ତା ଦେଉଛନ୍ତି, ତାକୁ ଅପେକ୍ଷା।
ପଞ୍ଚମ ଥର ସରକାର ଗଠନ ହେଲା ପରେ ବିଜୁ ଜନତା ଦଳର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି। ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଆମ ପ୍ରତି ରହିଛି, ଆମ ସରକାର ପ୍ରତି ରହିଛି, ଆମ ଦଳ ପ୍ରତି ରହିଛି, ସେ ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଆମକୁ ଆହୁରି ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ।
2024 ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ। ଷଷ୍ଠ ଥର ପାଇଁ ବିଜେଡି ସୁପ୍ରିମୋଙ୍କୁ କ୍ଷମତାସୀନ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ତା ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ଆଲୋଚନା ହେବ। ଆଗକୁ କେଉଁ କେଉଁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଦଳ ଯିବ, ନୂଆ ଟିମ୍କୁ କିପରି ଦାୟିତ୍ୱ ବଣ୍ଟନ ହେବ, ସେ ନେଇ ମଧ୍ୟ ଆଲୋଚନା କରାଯିବ।
ମୁଖ୍ୟ ଫୋକସ୍ ରହୁଛି ଯୁବକମାନେ ଯେଉଁମାନେ ରାଜ୍ୟରେ ନେତୃତ୍ୱ ନେଉଛନ୍ତି, ତାଙ୍କୁ ଗ୍ରାମାଞ୍ଚଳରେ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ହେଉଛି ତାକୁ ଡିଜିଟାଲ ମାଧ୍ୟମରେ କେମିତି ଆମେ ତାକୁ ପହଞ୍ଚେଇ ପାରିବୁ ଏବଂ କିଛି ସୋସିଆଲ ୱାର୍କ, ବିଶେଷ କରି ମୋ ପରିବାରର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁଛି ଏବଂ ସରକାରଙ୍କର ଯେତେ ଗୁଡ଼ିଏ ସଫଳତାର ବାର୍ତ୍ତା, ଏଇଗୁଡ଼ିକ ମୁଖ୍ୟ ପ୍ରସଙ୍ଗ।
ଆଗକୁ ଏନ୍ଏସି ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ବିଶେଷ କରିକି 2024ରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେମିତି ଆଉ ଥରେ ଦାୟିତ୍ୱ ଦେବେ, ବିଜୁ ଜନତା ଦଳ ବିଜୟ ଲାଭ କରିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ ତା'ର ନିଜର ଖସଡ଼ା ପ୍ରସ୍ତୁତ କରୁଛି।
97 ମସିହାରେ ପ୍ରତିଷ୍ଠା ହୋଇଥିଲା ବିଜେଡି। 2000 ମସିହାରୁ ଦଳ କ୍ଷମତାରେ ଅଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।